ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତିକୁ ଦେଖି ଆଦର୍ଶରେ ଅନୁପ୍ରାଣିତ ହୋଇ, ବାବୁ ଭାଇଙ୍କର କାମରେ ଅନୁପ୍ରାଣିତ ହୋଇ ଆଜି ସେ ବିଜୁ ଜନତା ଦଳ ପରିବାରରେ ଯୋଗଦାନ ଦେଉଛନ୍ତି। ଆମେ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା, ସମସ୍ତଙ୍କୁ ଧନ୍ୟବାଦ ଦେବା। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ପ୍ରତାପ ପ୍ରଧାନ ଭାଇ, ସେ ଜଣେ ଟାଣୁଆ ଯୁବ ନେତା, ଅଞ୍ଚଳର ଓସ୍ତ କଳା ଗ୍ରାମର ହେଲେ ମଧ୍ୟ ଏ ମଣ୍ଡଳ ପାଇଁ, ଭାରତୀୟ ଜନତା ପାଇଁ ସେ ଅନେକ କାର୍ଯ୍ୟ କରିଥିଲେ ଭାରତୀୟ ଜନତା ପାର୍ଟିରେ। ଆମେ ସମସ୍ତେ ଦେଖିଛନ୍ତି ପ୍ରତାପ ପ୍ରଧାନ ଭାଇଙ୍କୁ। ଆମେ ସମସ୍ତେ ଟିକେ ମଞ୍ଚ ପାଖରୁ ଦୂରେଇକି ରହିବା, ଆଗଟା ଛାଡ଼ିବା। ଯେଉଁମାନେ ଆସୁଛନ୍ତି ତାଙ୍କୁ ମିଶେଇବା, ଆମେ ସମସ୍ତେ ପଳେଇବା। ପ୍ରତାପ ପ୍ରଧାନ, ପ୍ରତାପ ଭାଇଙ୍କୁ ଆଗକୁ ଡାକିବି। ପ୍ରତାପ ଭାଇଙ୍କୁ ଉତ୍ତର ଦେଇ ବିଧାୟକ ମହୋଦୟ ତାଙ୍କୁ ବିଜୁ ପରିବାରରେ ସାମିଲ କରୁଛନ୍ତି। ଶଶାଙ୍କ ଶୁକ୍ଳା, ଯେ ଗ୍ରାମୀଣ ମଣ୍ଡଳ ଜେନେରାଲ ସେକ୍ରେଟାରୀ ଥିଲେ। ଗଙ୍ଗାରାମ ସୋରେନ ଆମ ପାଇଁ ଗର୍ବ ଆଉ ଗୌରବ ଦିନ, ଯିଏ ଆଦିବାସୀ ଅନୁସୂଚିତ ଜନଜାତିର ଆସିଛନ୍ତି। ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ଆଦିବାସୀ କମ୍ୟୁନିଟିର ଏସଟି ମୋର୍ଚ୍ଚା ସଭାପତି, ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର ବିଜେପିର, ସେ ମଧ୍ୟ ଆଜି ବିଜୁ ଜନତା ଦଳ ପରିବାର ସାମିଲ ହୋଇଛନ୍ତି। ଗଙ୍ଗାରାମ ଭାଇ, ଗଙ୍ଗାରାମ ସୋରେନଙ୍କୁ ନିବେଦନ କରିବି ସେ ଆଗକୁ ଆସିବା ପାଇଁ। ବାପୁ ଭାଇ ତାଙ୍କୁ ମଧ୍ୟ ଉତ୍ତରରେ ଦେଇ ସ୍ୱାଗତ କରିବେ। ଗଙ୍ଗାରାମ ସୋରେନ ସାଲିଆ ସାହିର ଜଣେ ଟାଣୁଆ ଶିକ୍ଷିତ ଯୁବକ। ସେ ଓଡ଼ିଶାର ପୂର୍ବରେ ଆଦିବାସୀ କମ୍ୟୁନିଟି ପାଇଁ କାମ କରନ୍ତି ଭୁବନେଶ୍ୱରରେ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ସେ ଏସଟି ମୋର୍ଚ୍ଚା ସଭାପତି କାମ କରୁଥିଲେ। ପୁଷ୍ପାଞ୍ଜଳି ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି, ସେ ମଧ୍ୟ ଆଗକୁ ଆସିବେ। ଟିକେ ସାମ୍ନାଟା ଫାଙ୍କା ରଖିବା। ସେ ମଧ୍ୟ ଆଜି ବିଜୁ ପରିବାରରେ ସାମିଲ ହୋଇଛନ୍ତି। ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତିକୁ ଦେଖି, ବାପୁ ଭାଇଙ୍କ କାମକୁ ଦେଖି କଳାହାଣ୍ଡି ନିବାସୀ ସେ ମଣ୍ଡଳରେ ଆମର କାମ କରୁଥିଲେ ଭାଇସ୍ ପ୍ରେସିଡେଣ୍ଟ ଭାବରେ, ତାଙ୍କୁ ମଧ୍ୟ ଏଠି ସାମିଲ କରାଗଲା। ଅବ୍ଦୁଲ ଆବିଦ ଖାନ, ଅମନ ଭାଇ, ଅବ୍ଦୁଲ ଆବିଦ ଖାନ ସିଙ୍ଗଡ଼ାର ଜଣେ ଟାଣୁଆ ଯୁବ ସମାଜ ସେବକ। ଆମ ସହିତ ମଧ୍ୟ ସିଏ ମାଇନରିଟି ମୋର୍ଚ୍ଚାରେ ବିଜେପିରେ ଏଠି କାମ କରୁଥିଲେ ଗ୍ରାମୀଣ ମଣ୍ଡଳରେ। ସେ ଆଜି ଯୋଗଦାନ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ଆଉ ଜଣେ ଯୁବ ନେତା ଚନ୍ଦ୍ରଶେଖର ମଣ୍ଡଳ ଆସିଛନ୍ତି, ଭୁବନେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଭାଇ ସଞ୍ଜୟ କୁମାର ଦାସ। ସଞ୍ଜୟ ଭାଇଙ୍କୁ ଜୋରଦାର ସ୍ୱାଗତ କରିବା କରତାଳି ଦେଇ। ସେ ମଧ୍ୟ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ସଞ୍ଜୟ ଦାସ। ତାଙ୍କ ପରେ ପରେ ମୁଁ ନିବେଦନ କରିବି ରାଧାକୃଷ୍ଣ ବେହେରା। ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
କିଭଳି ଭାବରେ ବିଜେପିରୁ ହଜାର ହଜାର ସଂଖ୍ୟକ କର୍ମୀ ଏବଂ ନେତୃମଣ୍ଡଳୀ ସମସ୍ତେ ଆସିକି ବିଜୁ ଜନତା ଦଳ ସହିତ ସାମିଲ ହେଇସାରିଛନ୍ତି ଏବଂ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ମାନ୍ୟବର ସାଂସଦ ପ୍ରାର୍ଥୀ ଏବଂ ମାନ୍ୟବର ବିଧାୟକ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ପୁରା ସଂକଳ୍ପ ନେଇସାରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଜାରି ରହିଛି, ତାକୁ କିଭଳି ଭାବରେ ଆହୁରି ଆଗକୁ ନେବା ପାଇଁ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ କାମରେ ଆଗରେ ଲଗେଇବ। ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କର ଯେଉଁ ବିଜେପି ବା ଭାରତୀୟ ଜନତା ପାର୍ଟିରେ ଯେଉଁ କାର୍ଯ୍ୟ କରୁଥିଲେ, ଆଗାମୀ ଦିନରେ ସେ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଆହୁରି ଶାଣିତ ହେବ ଏବଂ ଆହୁରି ଭଲ ଭାବରେ କାର୍ଯ୍ୟ କରି ନିଶ୍ଚିତ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ। ତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଆଜି ଏଠାରେ ବିଜୁ ଜନତା ଦଳର ସହିତ ସାମିଲ ହେଇଛନ୍ତି ଏବଂ ଉପସ୍ଥିତ ସମସ୍ତ ମୋର ନେତୃମଣ୍ଡଳୀ, ସମସ୍ତେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି, ମୋର ସମସ୍ତ ଗୁରୁଜନ ଏବଂ ମା ମାନେ, ଯୁବବନ୍ଧୁମାନେ ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଏତେ ବର୍ଷା ସତ୍ତ୍ୱେ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ଆସନ୍ତା ଦିନରେ ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତର କାର୍ଯ୍ୟ ମଧ୍ୟ ଏଇଠାରୁ ହିଁ ଆରମ୍ଭ ହେବ ଏବଂ ଏହି ନିର୍ବାଚନ ସହିତ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟ କରିବା ପାଇଁ ଯେଉଁ ସ୍ଥାନଟି ଆମେ ଆପଣମାନେ ଆଜି ନିରୂପଣ କରିଛନ୍ତି, ନିଶ୍ଚିତ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବ। ମୁଁ ସର୍ବଶେଷରେ ଆମର ସମସ୍ତ